ଝାଡ଼ଖଣ୍ଡ, ମହାରାଷ୍ଟ୍ର ଆଉ ଛତିଶଗଡ଼, ଏ ତିନିଟା ଷ୍ଟେଟ୍ଟା ଆମର ରୋଟେସନ୍ ଅଫ୍ ଇୟର୍, ଏଇଟା 12 ମାସ ଚାଲେ ଆମର। ମୋଷ୍ଟ ଅଫଲି ଏବେ ଯେତେ ପରିବା ଆଉଛି ଆପଣଙ୍କର ମହାରାଷ୍ଟ୍ରରୁ, କର୍ଣ୍ଣାଟକା ବହୁତ କମ୍, କର୍ଣ୍ଣାଟକାର ବହୁତ କମ୍, ଯେଉଁଟା ମାନେ ବର୍ଷା ସିଜନରେ ଯେଉଁଟା ଟମାଟୋ ହେଲା, ଆପଣଙ୍କର ଅନ୍ୟ ପତ୍ରକୋବି ହେଲା, ଏଇଟା ମାନେ କର୍ଣ୍ଣାଟକା ବର୍ଡ଼ର ଯେଉଁ ବେଲଗାମ କହନ୍ତି ସେ ପାଖାପାଖିରୁ ସବୁ ଆସେ।
କାହିଁକି ବଢୁଛି ପରିବା ରେଟ୍?
ପରିବା ରେଟ୍ ବଢ଼ିବା କାରଣ ହେଉଛି ମନସୁନ୍ ସବୁବେଳେ ଚେଞ୍ଜ ହେଉଛି। ଆପଣ ଖରାର ଯେଉଁ ଟେମ୍ପରେଚର ହେଲା, ସେଥିରେ ପରିବା ଅଧା ନଷ୍ଟ ହେଲା ଡ୍ୟୁ ଟୁ ମାନେ ଆପଣ ଯେଉଁଟା ବି ଏଗ୍ରିକଲଚର ଯେଉଁଟା ପ୍ରୋବ୍ଲେମ୍ ଥିବ, ଗରମରେ ନଷ୍ଟ ହେଇଛି। ଏବେ ବର୍ଷା ହେଇଗଲା, ପରିବାଟା ତ ହଠାତ୍ ସାଙ୍ଗେ ସାଙ୍ଗେ ନୂଆ ପରିବା ଆସିବନି। ଯେଉଁ ପରିବା ଅଛି ଜମିରେ ସେ ପରିବାଟା ଏବେ ଫିର ଆସିବ। ତ ପରିବା ଧୀରେ ଧୀରେ ନୂଆ ଆସିବା ଯେଉଁ ସମୟ ଲାଗିବ, ଯେଉଁ ଆପଣଙ୍କୁ 15 ଦିନ ମାସେ ଲାଗିବ, ତାପରେ ଯାଇକିରି ଆପଣଙ୍କ ପରିବାର ରେଟ୍ଟା ମାନେ ସ୍ଥିର ହେବ। ଏତିକି ଅଧିକା ବଢ଼ିବନି, କିନ୍ତୁ ଏଇ ଟାଇପ୍ର ରେଟ୍ ରହିବ।
ଆଉ କେତେ ମାସ ଖଣ୍ଡ ରହୁଛି?
ମାସେ ଖଣ୍ଡେ କହିପାରିବେ କି କମ୍ ବି ହେଇପାରେ। ନୂଆ ପରିବା ବାହାରିବା ଷ୍ଟାର୍ଟ ହେଇଯିବ ତ କମିଯିବ। ଯେଉଁଠୁ ଆଗକୁ ଏବେ ବହୁତ ମାନେ ଆମର ହିନ୍ଦୁ ଧର୍ମର ବହୁତ ଫେଷ୍ଟିଭାଲ ଗୁଡ଼ାକ ଆଉଛି, ମାନେ ଶ୍ରାବଣ ମାସ ଅଛି, ଯେହେତୁ ଅନ୍ୟ ଷ୍ଟେଟ୍ରେ ବି ଡିମାଣ୍ଡ ଅଛି ପରିବାର, ସବୁ ଜାଗାରେ ଏଇ କ୍ରାଇସିସ୍ ଅଛି। ଆମ ଅପେକ୍ଷା ଆପଣଙ୍କ ଭୁବନେଶ୍ୱର ହଉ କି କଟକ ହଉ, ମାନେ ଯେଉଁ ଆମ ବଡ଼ ଜିଲ୍ଲା ଅଛି ଓଡ଼ିଶାର, ସେଠି ବି ମାନେ ବହୁତ ଡିମାଣ୍ଡ ଅଛି, ଯେଉଁଠି ମାନେ ସେ ପରିବାର ଡିମାଣ୍ଡ ଉପରେ ହିଁ ସବୁ ନିର୍ଭର କରୁଛି, ଯେଉଁଟା ମାନେ ସମ୍ବଲପୁରରେ ଆମେ ଡିପେଣ୍ଡ ହେଉଛୁ ଅଦର ଷ୍ଟେଟ୍ ଉପରେ।
ଏଇଠି ଯଦି ପରିବା ରେଟ୍ ବଢିବ, ରିଟେଲରେ ବି ମାନେ ଅଧିକ ରେଟ୍ ହେଲେ ଅଧିକ।
ହଁ, ଆମର ତ ପରିବା ଆପଣ ଦେଖୁଛନ୍ତି କେତେ ଡ୍ୟାମେଜ ଆଉଛି, କେତେ ଭଲ ଅଛି, କେତେ ଖରାପ ଅଛି, ସେ ହିସାବରେ ଆମେ ପରିବା ଏଇଠୁ ମାନେ ସେଇ ରେଟ୍ ପ୍ରାଇସ୍କୁ ଫିକ୍ସ କରୁଛୁ। ତ ପରିବା ଯେମିତି ଆସିବ ସେ ହିସାବରେ ମାର୍କେଟରେ ବି ରେଟ୍ ରହିବ।
ଭେଜିଟେବୁଲ ରେଟ୍ ବଢ଼ବାର ବିଶେଷ କାରଣଟା ହେଲା କି ପ୍ରଡକ୍ସନ୍ ନାଇଁନ, ଲୋକାଲ ପ୍ରଡକ୍ସନ୍ ନାଇଁନ, ବାହାରିଆ ପ୍ରଡକ୍ସନ୍ ବି ନାଇଁନ। ଏଟା ଯାହା ବି ହେଲେ 15-20 ଦିନ ଆଉ ଏ ଜିନିଷଟାକୁ ରହିବ ଏଟା।
କେନ୍ କେନ୍ ଷ୍ଟେଟ୍ରୁ ଆପଣମାନେ ପରିବା ମଗାଉଛନ୍ତି?
ଆମରଟା ମେନ୍ ହେଇଗଲା ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ତାମିଲନାଡୁ, କର୍ଣ୍ଣାଟକ, ବେଙ୍ଗଲ।
ଏତିକି ଜାଗାରେ ଆସୁଛି ପରିବା?
ଆଉଛେ ସବୁ ଜାଗା। ସବୁ ଜାଗାକୁ ମିଶାଲେ ବେଲେ 20-22ଟା ଆଇଟମ୍ ମେକଅପ୍ ହେଉଛି।
ଆଜି ସବୁ କଣ ମୁଖ୍ୟ ପରିବା ରେଟ୍ ହୋଲସେଲରେ କେତେ ଅଛି?
ହୋଲସେଲ୍ ବେଲେ ବାବୁ ଆଜି ଟମାଟର 80ରୁ 85 ଟଙ୍କା ଚଲିଛେ, ବନ୍ଧା କିଲୋ 17-18, ଗାଜର 20 ଟଙ୍କା, ବିଟ୍ 25 ଟଙ୍କା, ଆଉ ବେଙ୍ଗଲ ପୋଟଲ 25 ଟଙ୍କା, ଆଉ ଆମର ଲୋକାଲ ପୋଟଲ 45 ଟଙ୍କା। କୁନ୍ଦୁରୁ ଆସୁନି ବିଲକୁଲ, କୁନ୍ଦୁରୁ ବିଲକୁଲ ଜମା ନାଇଁନ, ବାଇଗଣ ନାଇଁନ। ଆକ୍ଚୁଆଲି ଜିନିଷଟା ବେଲେ କାଣା ହଉଛେ, ଆପଣମାନେ ଯେନ୍ତା ଆମକୁ ଆମର ହୋଲସେଲ୍ ନିକେ ଆଇଲେ, ଆମର ରେଟ୍ଟା ଆପଣମାନେ ବୁଝିଲେ, ଯେନ୍ ଆମର ରିଟେଲରେ ଯେନ୍ଟା ବିକା ହଉଛେ ବୋଇଲେ ସମ୍ବଲପୁରରେ ନା ହେଲେ ବି ଚାରିଟା ପାଞ୍ଚଟା ଜାଗାରେ ବିକା ହଉଛେ। ସେ ସବୁ ଜାଗାରେ ସେ ଆମ ରିଟେଲ ମାନଙ୍କର ରେଟ୍ଟା ଅଲଗା ଅଲଗା ଅଛେ।
ତାଙ୍କର ବି ଟ୍ରାନ୍ସପୋର୍ଟେସନ ପ୍ରଫିଟ୍ ସେମାନେ ଆଡ୍।
ହଁ, ସେମାନେ କୁହା ଛଡ଼ା ଟିକେ ବାହାରୁଛେ। ହଁ।
ଡ୍ୟାମେଜ ବି ଅଛି, ପ୍ରଫିଟ୍ ବି ଅଛି, ସବୁ।
ଆଜ୍ଞା।
ଆଉ ଏବେ ସ୍ଥିତି କେତେ ଦିନ ଲାଗବା ହଉଛି?
ମିନିମମ୍ 20 ଦିନ, ମିନିମମ୍ 20 ଦିନ।
ରେଟ୍ କମିଲେ ଯାଇକି
ମାଲ ନାଇଁ, ରେଟ୍ ସାଙ୍ଗେ ନାଇଁ, ମେନ୍ ହେଲା ପ୍ରଡକ୍ସନ୍। ହଁ, ଇନପୁଟ ସପ୍ଲାଏ ଦୁଇଟା।
ବେଲେ ଆପଣଙ୍କ ହାତରେ କିଛି ନାହିଁ?
ଆମର ହାତେ କାଣା?
ଜହ ରେଟ୍ କମିଲେ ଆପଣ
ଯେମିତି ଆପଣଙ୍କର 4 ମାସ ତଲେ ବନ୍ଧା କେଜି ଥିଲା 10 ଟଙ୍କା ରିଟେଲରେ, ଟମାଟର ଥିଲା 10 ଟଙ୍କା ରିଟେଲରେ, ବାଇଗଣ 10 ଟଙ୍କା ଥିଲା ରିଟେଲରେ। ସେ ଟାଇମ୍ରେ ପ୍ରଡକ୍ସନ୍ ଜହ ଥିଲା, ରେଟ୍ ଆପେ ଆପେ ପଡ଼ିଗଲା। ଇହାଦେ ପ୍ରଡକ୍ସନ୍ ନାହିଁ ବୋଲେ ଆମର ହାତେ କାଣା? ଆମେ ତ ଜଷ୍ଟ ମାଲଟା ଆଇଲେ ଆମେ ସପ୍ଲାଏ କରୁଛୁ।